ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିକାର ଏ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଆମେ ଆଜି ଆସିଛୁ ଆମର ବିଲକୁ। ଧାନ କଟା ହେଇଥିଲା, ଆଜି ସେ ବିଡ଼ା ସବୁ ବୁହା ହେଉଛି। ଆମର ଜାଗଦା ବିଲ। ଦେଖିପାରୁଥିବେ, କଟା ହେଇଛି ସବୁ ଧାନ ବିଡ଼ା ସବୁ ବନ୍ଧା ହେଇକି ରଖାହେଇଛି, ସବୁ ବିଡ଼ା ବନ୍ଧା ହେଇଛି। ଦେଖନ୍ତୁ, ବିଡ଼ା ବାନ୍ଧିକି ତାକୁ ଆମେ ରଖିଦେଇଛୁ ଧାନ ବିଲ ଉପରେ, ମାନେ ହିଡ଼ ଉପରେ ରଖିଦିଆଯାଇଛି, ବାନ୍ଧିକି ନିଆହେବ। ଆଉ ଏଇ ପଟର ବିଲ ଗୁଡ଼ା ତ ଚାଷ କରିନାହିଁ। ଦେଖିପାରୁଥିବେ, ପଡ଼ିଆ ପଡ଼ିଛି। ଏଗୁଡ଼ା ବହୁତ ଜାଗଦା ନା, ତେଣୁକି ଏଗୁଡ଼ା ଚାଷ ହଠାତ୍ରେ କରନ୍ତିନି। ଏପଟେ ଯଦି ଆପଣ ସେଇ ଯେଉଁ ଦେଖାଯାଉଛି ସବୁଜ ଏରିଆକୁ ଯଦି ଯିବେ, ତାହେଲେ ଆପଣ ପାଖାପାଖି ଅଣ୍ଟେ ପାଖାପାଖି ଗାଢ଼ିଆ ମାନେ ସେଠି ଅଛି ଜାଗଦା, ସେଠି ଆପଣଙ୍କର ପଶିଯିବ। ତେଣୁ ଏ ଏରିଆ ଗୁଡ଼ାକୁ ହଠାତ୍ରେ ଚାଷ କରାଯାଇନି। ଆମର ସେଇ ବିଲଟା କରାହେଇଛି ଯେଉଁଟା ଟିକେ କମ୍ ଜାଗଦା ଅଛି, ତଥାପି ଆଣ୍ଠୁଏ ପାଖାପାଖି ସେଠି ପଶିଯାଏ। ଆଉ ଏଇଗୁଡ଼ା ତ ଏଇଗୁଡ଼ାରେ ଯିବେ ମାନେ ଆପଣଙ୍କର ଅଣ୍ଟେ ପାଖାପାଖି ପଶିଯିବ। ଆହୁରି ବି ଆମର ଅଛି ଗୋଟେ, ଇଏ ଗୋଟେ ଜାଗଦା ବିଲ ଦେଖିପାରୁଥିବେ। ଏଠି ତ ଆପଣଙ୍କର ଏକୁଟିଆ ଏଠି କେହି ପଶନ୍ତି ନାହିଁ, ଅଣ୍ଟେ ଉପରେ ଏଠି ପଶିଯିବେ। ତେଣୁକି ଏଠି ଯଦି ଏକୁଟିଆ ଥିବେ ଆଉ ଏଠି ଭରିବା ପାଇଁ ଲୋକ ନଥିବେ କେହି। ତେଣୁ ଏଗୁଡ଼ା ଆଉ ଚାଷ କରାହେଉନି, ସବୁ ପଡ଼ିଆ ପଡ଼ିକି ରହିଛି। କେବଳ ଯେଉଁଗୁଡ଼ା ସେଇ ଅଳ୍ପ ଅଳ୍ପ ପଶି ଯାଉଛନ୍ତି, ସେଗୁଡ଼ା ହିଁ ଚାଷ କରାହେଉଛି। ଏଠି ବୋଧେ କିଏ ମାଛ ଧରିଥିଲେ, ଦେଖୁଥିବେ। ଇଆଡ଼େ ପୁରା ଛେଙ୍କିକି ପାଣିକୁ ଝିଣ୍ଟିକି ମାଛ ଧରିଥିଲେ। ଆଉ ଇଏ ଗୋଟେ ଜାଗା ବିଲ ଦେଖନ୍ତୁ, ପୁରା ସବୁଜ, ଏଠି ବି ଚାଷ କରାଯାଏନି। ଆପଣ ଏଇ ଏରିଆରେ ପଶିବେ ମାନେ ଜେସିବି ଲାଗିବ ଆପଣ ଉଠିବା ପାଇଁ। ଆଉ 2-3 ଥର ହେଲେ ଆମର ସରିଯିବ ବିଡ଼ା ବୁହା। ଦେଖିପାରୁଥିବେ ଧାନ ସବୁ କେମିତି ହେଇଛି, କେତେ ସୁନ୍ଦର ଧାନ ହେଇଛି। ଏତିକି ଯେ ଜାଗଦାରେ ଆପଣ କରିବେ ନା, ମିସ୍ ହେବ ନାହିଁ। କଷ୍ଟ ଟିକେ ଅଧିକ, କାହିଁକି ଯଦି ସେଇ ଖରା ସମୟରେ ଯଦି ମାନେ ବର୍ଷା ହେଇନଥିବ ତାହେଲେ ହଳ ପଶିବ, ଯଦି ନାହିଁ ତାହେଲେ ଲୋକଙ୍କ ଦ୍ୱାରା ହିଁ କରାଯାଏ। ଲୋକମାନଙ୍କୁ କୋଦାଳିଆ ଡାକିବେ, କୋଦାଳି ସାହାଯ୍ୟରେ ହିଁ କୋଡ଼ିକି ସବୁ ଚାଷ କରାଯିବ। ତେଣୁକି ଟିକେ ଏଗୁଡ଼ା କଷ୍ଟ ହୁଏ, କିନ୍ତୁ ଧାନ ମିସ୍ ହେବାର ନାହିଁ। ଏଇଟା ସବୁ କଟାଯାଇଛି, ଦେଖିପାରୁଥିବେ। ଆପଣଙ୍କର ଅଲଗା ଜାଗାରେ ଧାନ ମିସ୍ ହେଇଯିବ, କିନ୍ତୁ ଏଠି ଧାନ ମିସ୍ ହେବ ନାହିଁ। ଧାନ ପୁରା ଶହେ ଶହେରେ ପାଇବେ। ଆଉ ମୁଁ ଗଛ ଛାଇକି ପଳେଇ ଆସିଛି ବର୍ତ୍ତମାନ। ଆମର ମୟୂରଭଞ୍ଜ ସାଇଡ଼୍ରେ ପ୍ରବଳ ଶୀତ ପଡ଼ୁଛି। ଆପଣ 7ଟା 8ଟା ନହେଲେ ଘରୁ ବାହାରି ପାରିବେ ନାହିଁ, ଏମିତି ଶୀତ ପଡ଼ୁଛି ଯେ ପୁରା ସକାଳୁ ଶୀତ ଦେହକୁ କାଲୁଆ କରିଦେଉଛି। ଏପଟେ ଦେଖନ୍ତୁ, ଚାରିଆଡ଼େ ସବୁ ଧାନ ବି କାଟୁଛନ୍ତି ଲୋକମାନେ। ଦେଖିପାରୁଥିବେ। ଚତୁଃପାର୍ଶ୍ୱ କେତେ ସୁନ୍ଦର ଲାଗୁଛି ଭିଉ, ସବୁଜଟା ପୁରା ସବୁଜ ଜାଗଦା ବିଲ, ଯେଉଁଠି ଚାଷ ହେଇନି ପୁରା ସବୁଜ। ଦେଖନ୍ତୁ।
କେତେ ସୁନ୍ଦର ଫୁଲ ଦେଖାଯାଉଛି। ଦେଖନ୍ତୁ ଧାନ ସବୁ କେମିତି ହେଇଛି। ଦେଖ, ଏଗୁଡ଼ା ବି ଆମର ଦିନେ ଦିନେ 2 ଦିନ ଭିତରେ କଟା ହେଇଯିବ ସବୁ। ଧାନ ତ ପ୍ରାୟ କଟା ହେଇ ସରିଗଲାଣି। ଦେଖନ୍ତୁ, ଯେହେତୁ ବେଡ଼ା ଫେଡ଼ା ସବୁ କଟା ହେଇ ସରିଗଲାଣି। ସେ ପାଖ ଗୋଟେ ବେଡ଼ା ଅଛି ସେଇଟା, ନହେଲେ ଅଧିକାଂଶ ବେଡ଼ା ଶେଷ। ଆଉ ସପ୍ତାହ ହେଲା ବେଳକୁ ଆଉ ଗୋଟେ ବି ଧାନ ପଟେ ନଥିବ। ଆମର ପଟେ ସବୁ ଧାନ କଟା ସରିଯାଇଥିବ। ସେପଟ ଏରିଆରେ ଦେଖୁଥିବେ, ଟୋଟାଲ୍ ସରିଯାଇଛି ଧାନ କଟା ଆମର। କୌଣସି ଆଡ଼େ ଆଉ ଧାନ କଟା ନାହିଁ। କେବଳ ଏଇ ଜାଗଦା କିଆରି ଏବଂ ବେଡ଼ା କିଆରି ଗୁଡ଼ା କାହାର କେମିତି କିଛି ବାକି ଅଛି, ନହେଲେ ସବୁ ସରିଗଲାଣି। ଆପଣଙ୍କ ଅଞ୍ଚଳ ଆଡ଼େ ଧାନ କାଟି ସାରିଲେ କି ନାହିଁ, ଟିକେ କମେଣ୍ଟ କରିକି ଜଣାଇବେ। ଏଇ ଜାଗଦାରେ ନା ଆପଣମାନେ ପୁରା ଯେତେବେଳେ କୋଦାଳିଆ ଆସିକି କାଟନ୍, ବହୁତ ମାଛ ପାଇବେ ଏଠି, ବହୁତ ମାଛ। ଆପଣ ଜାଣିଥିବେ ଯଦି କୁଚିଆ, କୁଚିଆ କେବେ ଖାଇଛନ୍ତି ନା? କୋଚିଆ ଏଠି ବହୁତ। ଯେଉଁମାନେ ଜାଣିନଥିବେ ସେମାନେ ସାପ କହିକି ପଶିବେନି, ବିଲକୁଲ ପଶିବେନି। କୋଚିଆ ବହୁତ ଭଲ, ଦେହ ପାଇଁ ବହୁତ ହିତକର। ଯେଉଁମାନେ ଖାଆନ୍ତି ସେମାନଙ୍କୁ ଖାଇବା ପାଇଁ ଇଚ୍ଛା ଲାଗିବ, ଯେଉଁମାନେ ଖାଇନାହାନ୍ତି ସେମାନଙ୍କୁ ତ ସେଇଟା ଦେଖିଲେ ଘୃଣା ଲାଗିବ। ସାପ ଭଳିଆ ଲମ୍ବା ଆକାଶରେ କାଳିଆ ପୁରା। ଏଠି ବହୁତ କୋଚିଆ ମିଳନ୍ତି ସବୁ। ତାପରେ ବି ଲୋକ ଆସନ୍ତି କୋଚିଆ ଧରିବା ପାଇଁ। କୋଚିଆର ବଂଶୀ, ମାଛ ପାଇଁ ଯେମିତି ବଂଶୀ କଣ୍ଟା ତିଆରି ହେଇଥାଏ, କୋଚିଆର ସେମିତି ବଂଶୀ କଣ୍ଟା ତିଆରି କରିକି, ବଂଶୀ କରିକି ସବୁ କୋଚିଆ ଧରନ୍ତି। ପୁରା ହାତେ ହାତେ ଲମ୍ବାରେ କୋଚିଆ, ବିରାଟ ବଡ଼ ବଡ଼ କୋଚିଆ ସବୁ ଧରନ୍ତି। ଆପଣଙ୍କ ଏରିଆରେ ତାକୁ କ'ଣ କୁହନ୍ତି କୋଚିଆକୁ, ଟିକେ କମେଣ୍ଟ କରିକି ଜଣାଇବେ। ଆମେ ତ ତାକୁ କୋଚିଆ କହୁ। ଆମର ଛୋଟିଆ ବେଳୁ ଆମେ ଜାଣିଛୁ ସେଇଟା କୋଚିଆ କୁହନ୍। ବିଭିନ୍ନ ଏରିଆରେ ବିଭିନ୍ନ ପ୍ରକାର ନାଁ ଦେଇଥିବେ ତାକୁ। ପ୍ରତ୍ୟେକ ଜିନିଷର ବିଭିନ୍ନ ପ୍ରକାର ନାଁ ଅଛି। ତେଣୁକି ଆପଣଙ୍କ ଅଞ୍ଚଳରେ ମଧ୍ୟ ତାକୁ କୋଚିଆ କହୁଥିବେ ବୋଲି କିଛି ମାନେ ନାହିଁ, କିଛି ଅଲଗା ନାଁ ବି ଥାଇପାରେ। ଦେଖନ୍ତୁ, ଆଜି ଆଉ କରିବା ନାହିଁ ବେଶୀ, ଏତିକି କାମ କରିଦେଇକି ଆଜି ପଳେଇବା। ଚାଷୀ ଚାଷ ପରା, ଚାଷୀ କାମ, ଚାଷ, ଚାଷୀ ଘର ଛୁଆ ମାନେ ଚାଷ କାମ କରିବା ପାଇଁ ପଡ଼ିବ ଆଉ। ତେଣୁକି ଚାଷ କାମ ଟିକେ ନାଇଁ କଲେ କେମିତି ହେବ? ତେଣୁ ଚାଷ କାମ ଲାଗି ପଡ଼ୁଛି ଚାଷ କାମରେ ଆଉ। ଆପଣମାନେ ଚାଷ କରନ୍ ନା ନାହିଁ ଟିକେ ଜଣେଇବେ।